କାର୍ଯ୍ୟକ୍ରମରେ ଯାଉଥିଲି, ଜନସାଧାରଣଙ୍କ କମ୍ପ୍ଲେନ୍ ମୋ ପାଖରେ ଥିଲା। ତେଣୁ ମୁଁ ଅଚାନକ ବସିଲି ବିନା ପ୍ରୋଗ୍ରାମରେ। ଏଠି ମୁଁ ଦେଖିଲି ଯେ ଡାକ୍ତରମାନେ କେହି ହେଡ଼କ୍ୱାର୍ଟରରେ ରହୁନାହାନ୍ତି। ଜଣେ ଡାକ୍ତର ତାଙ୍କ କ୍ୱାର୍ଟରକୁ ଆଉ ଜଣଙ୍କୁ ଦେଇ ଦେଇଛନ୍ତି। ସରୋଜିନୀ ମ୍ୟାଡ଼ାମ୍ ଡେଣ୍ଟାଲ ମ୍ୟାଡ଼ାମକୁ ଦେଇ ଦେଇଛନ୍ତି, SDM ତାଙ୍କ କ୍ୱାର୍ଟରକୁ ଜଣେ କିରାଣୀକୁ ଦେଇ ଦେଇଛନ୍ତି। ଆଉ ଏସବୁ ବିନା ଅର୍ଡ଼ରରେ ଅନଅଥରାଇଜଲି, ଏଗୁଡ଼ିକ ବେଆଇନ କାର୍ଯ୍ୟ। ସରକାରଙ୍କର କ୍ୱାର୍ଟରଟି 17ଟା ଅଛି। ଏ କ୍ୱାର୍ଟର କେହି ନ ରହିବା କାରଣରୁ ଏଗୁଡ଼ାକ ଅଯତ୍ନରେ ଭାଙ୍ଗି ଭୁଙ୍ଗି ଯାଉଛି, ପୁଣି ସରକାରୀ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ମୁଁ କହିଲି ଯେ ଜନସାଧାରଣଙ୍କର ପଇସାକୁ ଏପରି ବର୍ବାଦ କରିବାକୁ କାହାର ଅଧିକାର ନାହିଁ। ନିଜ କ୍ୱାର୍ଟରକୁ ଆଉ ଜଣଙ୍କୁ ଦେବାର ନାହିଁ, ଏଇଟା ପୈତୃକ ସମ୍ପତ୍ତି ନୁହେଁ, ଦେଇପାରିବେନି। ତାପରେ ଏଠି 4-6 ମାସ ହେଲା ଆନାସ୍ଥେସିଷ୍ଟ ନାହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି। ସେପାଇଁ ଏଠି ଅପରେସନ୍ 6 ମାସ ଭିତରେ ହେଇନି। ବାକି ଦେଖୁଛନ୍ତି ତାଙ୍କର ହେଲ୍ପ ଡେସ୍କ ମାନେ, ସିକ୍ୟୁରିଟି ମାନେ ଯାଇକି ବ୍ଲଡ଼ ପ୍ରେସର ଦେଖିକିରି ମାପିକି ଦେଉଛନ୍ତି, ସେ ବିଷୟ ବି ପ୍ରମାଣିତ ହେଲା। ଏସବୁ ଅବ୍ୟବସ୍ଥା ପାଇଁ ଆମେ ଆମର ଉଦ୍ବେଗ ପ୍ରକାଶ କଲୁ। ସବ୍ କଲେକ୍ଟରଙ୍କୁ ଡାକିଥିଲି, ସେ ଲେଖିକି ଦେଇଛନ୍ତି। 2 ମାସ ହେଲା ସଫେଇ କର୍ମଚାରୀ ଦରମା ପାଇନାହାନ୍ତି, କାରଣ ସେ NGO ଯିଏ ନେଇଥିଲା ସେ ପଳେଇଛି, ବିଲ୍ ଦେଉନି। ଏସବୁ କଥା ଏମିତି ଚାଲିପାରିବନି। ମୁଁ ସେଥିପାଇଁ ତାଙ୍କୁ କହିଲି ଯେ ଡାକ୍ତର ସମସ୍ତେ ଆଜିଠାରୁ ହେଡ଼କ୍ୱାର୍ଟରରେ ରହିବାକୁ ବାଧ୍ୟ, କ୍ୱାର୍ଟର ଥାଉ କି ନଥାଉ।
ଆପଣ ଆସିବା ପରେ ବି ଡାକ୍ତର ନଥିଲେ, ଛୁଟି ବୋଲି ଆପଣ ଫୋନ୍ କରିବା ପରେ କହିଲେ, ପ୍ରକୃତରେ?
ଛୁଟି ବୋଲି କହିଲେ। ମୁଁ ସେଥିପାଇଁ କହିଲି ଯେ SDMଙ୍କର ଛୁଟି କିଛି ନାହିଁ, SDM ରହିବାକୁ ବାଧ୍ୟ। SDM ଯଦି ନ ରହିବେ, କୌଣସି ଦିନ ଛୁଟି ନେଇକି ଜଣଙ୍କୁ ଚାର୍ଜ ଦେଇକି ଯିବେ। ଏପରି କଥାବାର୍ତ୍ତା ହେଲି ଆଉ SDM ରାଜି ହେଇଛନ୍ତି, ସବ୍ କଲେକ୍ଟର ରାଜି ହେଇଛନ୍ତି, କଲେକ୍ଟରକୁ ବି କଥା ହେଲି, କଲେକ୍ଟର ବି ରାଜି ହେଇଛନ୍ତି। କଲେକ୍ଟର ଆଉ ସବ୍ କଲେକ୍ଟର ଅର୍ଡ଼ର କରିଦେବେ, SDM ରାଜି ହେଇଛନ୍ତି, ଆଜିଠାରୁ ସେ ରହିବେ, ଅନ୍ୟ ଡାକ୍ତରମାନଙ୍କୁ ମଧ୍ୟ ରହିବା ପାଇଁ ବାଧ୍ୟ କରିବେ।
ଆଉ।